ସୁରମା ପାଢ଼ୀ ହେବେ ବାଚସ୍ପତି। ଯେଉଁ ନାଁ ଚର୍ଚ୍ଚା ହେଉଥିଲା ସୁରମା ପାଢ଼ୀ, ଯିଏକି ଯେତେବେଳେ ମେଣ୍ଟ ସରକାର ଥିଲା ସେତେବେଳେ ସୁରମା ପାଢ଼ୀ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ ଏବଂ ଅନେକ ଅଭିଜ୍ଞତା ରହିଛି ସୁରମା ପାଢ଼ୀଙ୍କର। ଏବଂ ରଣପୁର ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ପଦ ପାଇବାକୁ ଯାଉଛନ୍ତି। ମହିଳା ବାଚସ୍ପତି ଭାବେ ବିଜେପି ତାଙ୍କୁ ସାମ୍ନାକୁ ଆଣିବା ଏହା ହିଁ ସୂଚାଉଛି ଯେ ମହିଳାଙ୍କୁ କେତେ ସମ୍ମାନ ଦିଏ ବିଜେପି। ଜଣଙ୍କୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇଛି ପ୍ରଭାତୀ ପରିଡ଼ା, ସେ ଜାଗାରେ ସୁରମା ପାଢ଼ୀ ଯିଏ ଆଉ ଜଣେ ମହିଳା ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିଜେପି ତରଫରୁ, ତାଙ୍କୁ ବାଚସ୍ପତି ପଦ ଦେଇଛି ବିଜେପି। ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ହଁ, ଯାହା ଆମେ କିଛି ସମୟ ଆଗରୁ ଆଲୋଚନା କରୁଥିଲେ ଯେ ସେ ମହିଳା ଅନୁଭବୀ ଏବଂ ଗୃହ କେମିତି ଚଳେଇ ହବ ସିଏ ଦେଖିଛନ୍ତି। ଅନ୍ୟମାନଙ୍କର କିଛି ଅଭିଜ୍ଞତା ହୁଏତ ନଥାଇପାରେ, କାହିଁକିନା ଅନେକ ତା ଭିତରୁ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକିରି ଆସିଛନ୍ତି। ବିଧାନସଭା ଭିତରେ ବିଧାନସଭା କେମିତି ଚାଲେ, କେମିତି ଚଲାଯାଏ,
ମେଣ୍ଟ ସରକାର ସମୟରେ ବି ଅନେକ କୋଉଠି ନା କୋଉଠି ମନ୍ତ୍ରୀପଦ ପାଇନଥିଲେ, କେବଳ ସୁରମା ପାଢ଼ୀ ଜଣେ ଯିଏ ପାଇଥିଲେ ଏବଂ କେଭି ସିଂଦେଓଙ୍କର ଅଭିଜ୍ଞତା ରହିଛି।
ମନ୍ତ୍ରୀ ଥିଲେ ସେ ତ। ହଁ, ତେଣୁ ମେଣ୍ଟ ସରକାରରେ ପୁଣି ଅଭିଜ୍ଞତା ଥିବା ଏବଂ ମେଣ୍ଟରେ ନଥାଇକିରି ଆପଣ ନିଜର ସରକାରରେ କିଛି ଚଳେଇବା, ଇଏ କିଛି କମ୍ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ହଁ, ମୁଁ ସେଇ କଥାକୁ ଆସୁଥିଲି।
ବିରୋଧୀଙ୍କ ସଂଖ୍ୟା ବି କିଛି କମ୍ ନୁହେଁ,
ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଜେପି ସରକାର ପାଇଁ ବର୍ତ୍ତମାନ ହେଉଛି ଯେ ବିରୋଧୀ ପକ୍ଷ, କାହିଁକିନା ବିରୋଧୀ କିଛି କମ୍ ନାହାନ୍ତି।
65 ସଂଖ୍ୟା କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ମିଶାଇଲେ।
କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଶିଲେ 65 ତାଙ୍କର ସଂଖ୍ୟା ହେଉଛି ଏବଂ ବିଜୁ ଜନତା ଦଳର ଏକୁଟିଆ ହେଉଛନ୍ତି 51। ଏବଂ ତା ଦେହରେ ଆପଣ ଆଜ୍ଞା ସଶକ୍ତ ବିରୋଧୀ, ଯେଉଁମାନେ ସବୁ ବିରୋଧୀ ପକ୍ଷରେ ଅଛନ୍ତି ସେମାନେ ଦୀର୍ଘ ବର୍ଷ ହେଲାଣି ନିର୍ବାଚିତ ହେଇକିରି ଥିଲେ, ତାଙ୍କର ଅଭିଜ୍ଞତା ଅନେକ, ମନ୍ତ୍ରୀ ବି ଥିଲେ।
ସଶକ୍ତ ବିରୋଧୀ, ସଶକ୍ତ ବିରୋଧୀ, ଶାସକ ଦଳର ଅଭିଜ୍ଞତା ସାଉଁଟିଛନ୍ତି। ହଁ ସାର୍, ଏଇଠି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶାସକ ଦଳର ଅଭିଜ୍ଞତା ସାଉଁଟିବା, ସେଇ ହିସାବରେ କାମ କରିବା, କୁହାଯାଏ ଶାସକ ଦଳଠୁ କାମ କରିବା ବେଶୀ କଷ୍ଟ ବିରୋଧୀ ଆସନରେ ବସି କାମ କରିବା। ତ କେବେ ବିରୋଧୀର ଯିଏ ସ୍ୱାଦ ଚାଖି ନାହାନ୍ତି, ଯିଏ ନବୀନ ପଟ୍ଟନାୟକ ଅଛନ୍ତି ବିଜେଡି ସୁପ୍ରିମୋ, ସିଏ ବିରୋଧୀ ଦଳରେ ବସିବେ। ଅନ୍ୟ ତମାମ ନେତା ଯୋଉ 25 ବର୍ଷ ହେଲାଣି ସତ୍ତାରେ ଥିଲେ, ସିଏ ଆଜି ବିରୋଧୀରେ ବସିବେ, ତାଙ୍କ ପାଇଁ କାମ କରିବା କେତେ କଷ୍ଟକର ହେବ?
ନବୀନ ପଟ୍ଟନାୟକ ବିରୋଧୀ ପକ୍ଷରେ ବସିବେ, ସେ ତ ବିରୋଧୀ ପକ୍ଷରେ ରହିବେ ନିଶ୍ଚୟ, କିନ୍ତୁ ସେ ବିଧାନସଭାରେ ବହୁତ ସମୟ ଧରି ବସିବେ ଏ ଆଶା କିଛି ନାହିଁ। ସରକାରରେ ଥିଲାବେଳେ, ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆପଣ ତାଙ୍କୁ ଦେଖିଛନ୍ତି, ସେ କଣ ବିଧାନସଭାରେ ବହୁତ ସମୟ ବସନ୍ତି? ସେ ଅଳ୍ପ ସମୟ ଆସନ୍ତି, ତାପରେ।